ଆଜି ମୁଁ ଗୋଟେ ଭିଡ଼ିଓ ଦେଖିଲି ଲବ ଭାଇଙ୍କର, ଯାହାକି ଲବ ହାସଦା, ଯିଏକି ମୁଁ ଟ୍ରାଭେଲର ଚ୍ୟାନେଲଟି କରିଛନ୍ତି, ଜଣେ ସଫଳତା ୟୁଟ୍ୟୁବର। ସେ ଭାଇଙ୍କୁ ମୁଁ ବହୁତ ଭଲ ପାଏ। ସେ ଲବ ଭାଇ ଆଜି କହିଲେ ଭିଡ଼ିଓରେ, ଗୋଟେ ସର୍ଟ ଭିଡ଼ିଓ ଦେଖିଥିଲି କି ନା ମୋତେ କମେଣ୍ଟ କରୁଛନ୍ତି ବହୁତ ସାରା ଲୋକ କି ତୁ ଆଦିବାସୀ।
ବହୁତ ସାରା ଲୋକ ଏମିତି ବି ମତେ କମେଣ୍ଟ କରନ୍ତି, ଭାଇ ତୁ ଆଦିବାସୀ, ତୁ ଜଙ୍ଗଲର। ମାନେ ଆଦିବାସୀ ମାନେ ଏମାଜିନ୍ ଲୋକଙ୍କର ମାନେ ରହୁଛି କଣ ନା ଇଏ ଜଙ୍ଗଲରେ ରୁହନ୍ତି ଏମିତି। କୁମ୍ଭାର ମାନେ ଚମ୍ଭାର ମାନେ ଖାଲି ନଡ଼ିଆ ତାଳ ଇଏ କରିବେ, ଆଉ କୁମ୍ଭାର ମାନେ ଖାଲି ମଟକା ବନେଇବେ, ବ୍ରାହ୍ମଣ ମାନେ ଖାଲି ପୂଜା କରିବେ। ଯେମିତି ତମ ମାନେ କହିଲେ କି ମୁସଲିମ, ତୁ ମୁସଲିମ ମାନଙ୍କ ସହିତ ଖାଇଲୁ, ମୁସଲିମ ହେଇଗଲୁ। ତ ବ୍ରାହ୍ମଣ ମୁଁ ଯାଇକି କାଲି ଧର ବ୍ରାହ୍ମଣ ମାନଙ୍କ ସହିତ ବସିକି ଖାଇବି, ତାହେଲେ ମୁଁ ବ୍ରାହ୍ମଣ ହେଇଯିବି କି? କେବେ ବି ନୁହଁ ନା। ତ ସେଇଭଳିଆ କଥା। ତ ଏଇନା ସମୟ ବଦଳିଲାଣି, ଆଦିବାସୀ ମାନେ ବି ବହୁତ ଆଗକୁ ଗଲେଣି, ଅଲଗା ଛୋଟ ଜାତି ଲୋକମାନେ ବି ବହୁତ ଆଗକୁ ଗଲେଣି, ସମସ୍ତେ ନିଜ ନିଜ କର୍ମରେ ନାଁ କମାଉଛନ୍ତି।
ସେଥିପାଇଁ ମୁଁ ଏଇ ଭିଡ଼ିଓଟି ଦେଖି ସାରିବା ପରେ ଏଇ ଭିଡ଼ିଓଟି କରିଛି, କାରଣ ମୋତେ ବହୁତ ବାଧିଲା। କାରଣ ମୁଁ ବି ଜଣେ ଆଦିବାସୀ, ଆମେ ବି ST କାଟାଗୋରୀର ଲୋକ। ଭାଇ, ତୁମେ ଯେଉଁ ଆଦିବାସୀ ଆଦିବାସୀ କହୁଛ ନା, ଜଙ୍ଗଲରେ ରହୁଛ, ଜଙ୍ଗଲୀ ଭାଲୁ, ଏମିତି ଦୁନିଆ ପ୍ରକାର ମଣିଷଙ୍କର ମନରେ ଯେଉଁ ଚିନ୍ତାଧାରା ରହୁଛି, ଯେଉଁ ଲୋକ ବି କମେଣ୍ଟ କରି କହୁଛି ବା ମାନେ ମନେ ମନେ ଭାବୁଛି, ସେହି ଲୋକଟି ହିଁ ନିଜେ ଆଦିବାସୀ। ଯାହାର ମନ ଉଚ୍ଚସ୍ତର ନୁହଁ, ସେ ସବୁଠାରୁ ହୀନ। ଯାହାକି ପରକୁ ଆଦିବାସୀ କି ସିଏ ଜନଜାତି, ଏମିତି ଦୁନିଆ ପ୍ରକାର ଯେଉଁ କହୁଛନ୍ତି, ସିଏ ହେଲା OBC, ସିଏ ST, ଏ ଚିନ୍ତାଧାରା ମଣିଷ ପାଖରେ ରହିବା କଥା ନୁହଁ। ଆରେ ଭାଇ, ଥରେ ରାମାୟଣ ମହାଭାରତ ପଢ଼। ମହାଭାରତରେ ନିଜେ କର୍ଣ୍ଣ ଯେତେବେଳେ ସେ ଜଣେ ସୁତପୁତ୍ର ଥିଲେ, ସେ ନିଜେ ମାନେ ସିଦ୍ଧ କରିକି ଦେଖେଇଛନ୍ତି, ପୁରା ପ୍ରମାଣ କରି ଦେଖେଇଛନ୍ତି କି ଜଣେ ସୁତପୁତ୍ର ହୋଇ ମଧ୍ୟ ଧନୁର୍ବିଦ୍ୟାରେ ପାରଙ୍ଗମ ଥିଲେ ଏବଂ ସେ ପ୍ରମାଣ କରି ଦେଖେଇଛନ୍ତି କି ଜନ୍ମରୁ ଜଣେ ବ୍ରାହ୍ମଣ କି ଜନ୍ମରୁ ଜଣେ ବୈଶ୍ୟ, ଜନ୍ମରୁ ଜଣେ କ୍ଷତ୍ରିୟ ଏହା ନୁହଁ, ଜଣେ କର୍ମ ବଳରେ ବି ବ୍ରାହ୍ମଣ ହେଇପାରିବ, ଜଣେ କର୍ମ ବଳରେ ବି ବୈଶ୍ୟ ହେଇପାରିବ, ଜଣେ କର୍ମ ବଳରେ ବି କ୍ଷତ୍ରିୟ ହେଇପାରିବ। ତ ସେହିପରି ଚିନ୍ତାଧାରା ମଣିଷ ଯିଏ ରଖେ, ସିଏ ହିଁ ଉଚ୍ଚ ସ୍ତରର ଲୋକ। ଆଉ ଯେଉଁମାନେ କମେଣ୍ଟ କରୁଛନ୍ତି ନା, ତୁ ଆଦିବାସୀ, ଜଙ୍ଗଲ ରହୁ, ଏଇଟା କରୁ, ସେଇଟା କରୁ, ତ ବାସ୍ତବରେ ସେଇ ଯେଉଁ ଲୋକଟି କମେଣ୍ଟ କରୁଛି ଆଉ କହୁଛି, ସେଇ ଲୋକଟା ହିଁ ସେ ନିଜେ ହିଁ ଆଦିବାସୀ। କାରଣ ତା'ର ମନ କେତେବେଳେ ଉଚ୍ଚସ୍ତର ନୁହଁ, ସବୁବେଳେ ପାଦ ତଳକୁ ତା'ର ଲକ୍ଷ୍ୟ, ଆଗକୁ ଲକ୍ଷ୍ୟ ନୁହଁ। ଆରେ ଭାଇ, ଯିଏ ଯେଉଁ ଜାତିର ହେଉନା କାହିଁକି, ଆମ ସରକାର ତ କହିଛନ୍ତି ସମସ୍ତେ ସମାନ। ଏଠି ପୁଅ ହେଉ କି ଝିଅ, ସମସ୍ତେ ସମାନ। ତ ଆମେ ସମସ୍ତଙ୍କୁ ସମାନ ଦୃଷ୍ଟିରେ ନ ଦେଖି କାହିଁକି ଉଚ୍ଚ ନୀଚ ଭେଦଭାବ କରିବା? ତ ଲବ ଭାଇ ଯେଉଁ ଭିଡ଼ିଓଟି କଲେ ଏବଂ କହିଲେ, ତାଙ୍କୁ ମଧ୍ୟ କେତେ ବାଧିଛି କି ନାହିଁ ମୁଁ ଜାଣିନି। ସେମାନଙ୍କ ଭିଡ଼ିଓ ଦେଖିକିନା ମୁଁ ତାଙ୍କ ଭିଡ଼ିଓ ଦେଖି ବହୁତ ଦୁଃଖ ଲାଗିଲା ମୋତେ। ଯେଉଁ ଭାଇମାନେ ବି ସେମିତି କମେଣ୍ଟ କରୁଛନ୍ତି, ଦୟାକରି ସୁଧୁରି ଯାଆନ୍ତୁ। କାରଣ ମଣିଷ ଜନ୍ମ ହେଇଗଲେ ଗୋଟେ ଉଚ୍ଚ ଜାତିରେ, ସେ ଉଚ୍ଚ ଜାତିର ଲୋକ ନୁହଁ। ତା'ର ମନ, ପ୍ରାଣ ଏବଂ ଶରୀର, ଜ୍ଞାନ, ବୁଦ୍ଧି, ବିବେକ ସବୁ ଉଚ୍ଚସ୍ତର ହେବା ଦରକାର, ତାହେଲେ ଯାଇ ସେ ଉଚ୍ଚ କୋଟିର ଲୋକ ହେଇପାରିବ। ତ ମୁଁ ବେଶୀ କିଛି କହୁନାହିଁ, ସମସ୍ତଙ୍କୁ ମୁଁ ନେହୁରା ହେଇ କହୁଛି, ଗୁହାରି କରି କହୁଛି କି କେହି କାହାକୁ ଉଚ୍ଚ ସ୍ତର କି ନୀଚ ବୋଲି ଭାବନି। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖ, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କୁ ପ୍ରେମ କର ଏବଂ ସମସ୍ତଙ୍କୁ ସମ୍ମାନ ଦିଅ। ସୋ ରହୁଛି, ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।